ପାରାଦୀପର ଜନସାଧାରଣଙ୍କ ଆଶୀର୍ବାଦରୁ ମୋ ଭଳି ଜଣେ ସାଧାରଣ ବ୍ୟକ୍ତି ଏଠି ବିଜୟୀ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅତୁଟ ବିଶ୍ୱାସ ଯୋଗୁଁ ଇଏ ସମ୍ଭବ ହୋଇପାରିଛି। ଏବଂ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରିବି ସୁଚାରୁ ରୂପେ ତୁଲାଇବା ପାଇଁ। ଏବଂ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ କଳ୍ପନା ବିକଶିତ ଭାରତ, ସେଥିରେ ପାରାଦୀପ ତଥା ଜଗତସିଂହପୁର ଜିଲ୍ଲା, ସମଗ୍ର ଓଡ଼ିଶାର କିପରି ବିକାଶ ହେବ, ଆମେ ସମସ୍ତେ ଚେଷ୍ଟା କରିବୁ। ଏବଂ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ଏବଂ ଆମ ଜିଲ୍ଲା କିପରି ଉନ୍ନତି ହେବ, ସେଥିରେ ଆମେ ସମସ୍ତେ ସହାୟକ ହେବୁ, ସହଯୋଗ କରିବୁ। ଏବଂ ଦୀର୍ଘ 25 ବର୍ଷ ଧରି ଯେଉଁ ବିକାଶ ଓଡ଼ିଶାରେ ହେଇନି, ଦେଖିବେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀଙ୍କ ଦୃଢ଼ ନେତୃତ୍ୱରେ ଆଗକୁ ଓଡ଼ିଶାରେ ବିକାଶ ହେବ, ଡବଲ ଇଞ୍ଜିନ୍ ସରକାର ହେବ। ଏବଂ ଆମେ ମନ୍ତ୍ରୀ ପଦର ଶପଥ ନେଲା ପରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକରେ ଆମର ଚାରୋଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଚାରି ଦ୍ୱାର ଖୋଲା ହେଲା ପୁରୀ ଶ୍ରୀମନ୍ଦିରରେ ଏବଂ କର୍ପସ ଫଣ୍ଡରେ 500 କୋଟି ଟଙ୍କା ରଖାଗଲା ମନ୍ଦିରର ବିକାଶ ପାଇଁ। ଏବଂ ସୁଭଦ୍ରା ଯୋଜନାରେ 18 ବର୍ଷରୁ 60 ବର୍ଷ ଯେଉଁ ମହିଳାମାନଙ୍କୁ 50,000 ଟଙ୍କାର ଯେଉଁ ମ୍ୟାନିଫେଷ୍ଟୋ ଆମେ ସଂକଳ୍ପତ୍ରରେ ଦେଇଥିଲୁ, 100 ଦିନ ଭିତରେ ସେ ପୁରା ହେବ। ଏବଂ ଧାନର MSP 3100 ଟଙ୍କା ବୃଦ୍ଧି କରାଗଲା। ନରେନ୍ଦ୍ର ମୋଦିଜୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ମୋଦିଙ୍କ ଗ୍ୟାରେଣ୍ଟି, ଓଡ଼ିଶାର ବିକାଶ ହେବ।